ସିକ୍ରେଟ ଡାଏରୀରୁ ହେବ କିଡନୀ କେଳେଙ୍କାରୀର ଖୁଲାସା। ଆଜିଠାରୁ ଦଲାଲ ହିମାଂଶୁକୁ 3 ଦିନ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ସାମ୍ନାକୁ ଆସିବ ଡାକ୍ତର ଓ କୋଅର୍ଡିନେଟରଙ୍କ ମଧୁଚନ୍ଦ୍ରିକା। ଡିଲ୍ ଓ କମିଶନର ବି ହେବ ତଦନ୍ତ। ଶହୀଦନଗର ଥାନା ପୋଲିସରେ ବି ରିମାଣ୍ଡରେ ନେବାକୁ ପ୍ରସ୍ତୁତି। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରେ ଅର୍କକ୍ଷେତ୍ରର ହେବ ବିକାଶ। ଅନ୍ତର୍ଜାତୀୟ ମାନର କରାଯିବ କୋଣାର୍କ ଅଞ୍ଚଳର ଭିତ୍ତିଭୂମି। ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ। ଜନସାଧାରଣଙ୍କ ମତାମତ ପାଇଁ 21 ଦିନ ସମୟ। ବାସ୍ତବ ରୂପ ନେବାକୁ ଯାଉଛି ନବୀନଙ୍କ ନକ୍ସା। 18 ମାସ ଭିତରେ କଟକରେ ଛିଡ଼ା ହେବ ହାଇଟେକ୍ ବସ୍ ଟର୍ମିନାଲ। ଆସନ୍ତାକାଲି ନେତାଜୀ ଜୟନ୍ତୀରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରସ୍ତାବିତ ସ୍ଥାନର ତଦାରଖ କରିଥିଲା ସ୍ୱତନ୍ତ୍ର ଟିମ୍। କୃଷି ଆଇନ ନେଇ ତୁଟୁନି ବିବାଦ। 50ରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଆଜି ପୁଣି ସରକାରଙ୍କ ସହ ଆଲୋଚନା। ସରକାର ଦେଇଥିବା ସ୍ଥଗିତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ନେତା। ଏବେ ବି ସସ୍ପେନ୍ସରେ ଟ୍ରାକ୍ଟର ରାଲି। ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କଟକଣା ମୁକ୍ତ କାଳିଆ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦରକାର ପଡୁନି କୋଭିଡ ରିପୋର୍ଟ। ଗତକାଲି ଭଳି ଆଜି ବି ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ। କୋଭିଡ ଗାଇଡଲାଇନ କଡ଼ାକଡ଼ି।